ଜ୍ୟୋତିର୍ମୟୀ ଦେହୁରୀ, ଅନୁଗୁଳ ଜିଲ୍ଲାର ସରପଞ୍ଚ ସଂଘର ସଭାପତି।
ମ୍ୟାଡ଼ାମ୍, ଦେଖିବା ଯେ ପଞ୍ଚାୟତର ସବୁଠୁ ବଡ଼ ସମସ୍ୟା ଥାଏ ପାଣି ସମସ୍ୟା। ସରକାର ନିର୍ଦ୍ଦେଶ ଦେଉଛନ୍ତି, ପାଣି ସମସ୍ୟାଟା ଦୂରୀକରଣ ହେଇଯାଇଛି। ଆପଣ ଭାବୁଛନ୍ତି କି ଦୂରୀକରଣ ହେଇଯାଇଛି?
ବର୍ତ୍ତମାନ ତ ପାଣି ସମସ୍ୟା କହିବାକୁ ଗଲେ ଦୂରୀକରଣ ହେଇନାହିଁ, କାରଣ ଯେ ପର୍ଯ୍ୟନ୍ତ ଯାକେ ସେମାନେ କହୁଛନ୍ତି ଯେ ମେଘା ପ୍ରକଳ୍ପ ଆସିବ, ସେ ମେଘା ପ୍ରକଳ୍ପ ଆସିଲେ ହୁଏତ କିଛି ପରିବର୍ତ୍ତନ ହେଇପାରେ ବୋଲି ଆମେ ଆଶା ରଖିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମୋର ପଞ୍ଚାୟତରେ ବି କିଛି ଗାଁ ଏବଂ କିଛି ସାହିରେ ବି ଏପର୍ଯ୍ୟନ୍ତ ଯାକେ ପାଣି ସୁବିଧା ଯାଇନାହିଁ। ସେଥିପାଇଁ ବି ମୁଁ ଦୁଃଖିତ।
ଦେଖିବା ଯେ ଆପଣଙ୍କର ଅଭିଯୋଗ ଶୁଣିବା ପାଇଁ, ଆପଣଙ୍କୁ ଅଭିଯୋଗ କରିବା ପାଇଁ ଗାଁ ଗହଳିରୁ ଲୋକମାନେ ଦୌଡ଼ି ଆସନ୍ତି।
ଆଜ୍ଞା।
ନିଜେ 5T ସଚିବ ବର୍ତ୍ତମାନ ଯାଉଛନ୍ତି ଅଭିଯୋଗ, ତାହେଲେ ସରପଞ୍ଚ ପଦବୀ କାହା ପାଇଁ?
ସେଟା ତ 5T ସଚିବ ସେମାନେ ଆମ ପାଖକୁ ଯାଇଥିଲେ ଅଭିଯୋଗ ଆଣିବା ପାଇଁ। କିନ୍ତୁ ମୁଁ କହୁଛି, ଯେତେବେଳେ ଆମ ପାଇଁ ଅଭିଯୋଗ ଆସୁଛି, ମାନେ ଗ୍ରାସ ରୁଟ୍ରୁ ଯେତେବେଳେ ସେ ଜନସାଧାରଣ ଆମ ପାଖରେ ଅଭିଯୋଗ କରୁଛନ୍ତି, କିନ୍ତୁ ଆମେ ଅଭିଯୋଗ ନେଇ ଜିଲ୍ଲାପାଳ କିମ୍ବା ବିଡ଼ିଓଙ୍କ ପାଖକୁ ଯାଉଛୁ, ତାର ରେଜଲ୍ଟ ଆମକୁ କିଛି ମାତ୍ରାରେ ମିଳୁନାହିଁ।
ଦେଖିବା ଯେ ପୂର୍ବବର୍ତ୍ତୀ ସମୟରେ ଯେଉଁ ଆପଣଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଇଥିଲା, ଆପଣ ବି ମାନେ ଜୀବନକୁ ବାଜି ଲଗେଇ ଆପଣ ଯାଇକି କାର୍ଯ୍ୟ କରୁଥିଲେ।
ଆଜ୍ଞା।
ସେଟା କ'ଣ ଖାଲି ମାନେ ନାଁ ଲେଖାଣିଆ ଥିଲା କି?
ମୁଁ ଯଦି କ୍ଷମତା ଆପଣ ପଚାରୁଛନ୍ତି, ତାହେଲେ କ୍ଷମତା ମୁଁ କହିଦେଉଛି ଯେ ଗୋଟେ ସରପଞ୍ଚ ଚାହିଁଲେ ତାର ପଞ୍ଚାୟତରେ କୌଣସି ପ୍ରକାରର କାର୍ଯ୍ୟ ତା ବିନା ପରମିସନରେ କିଛି ହେବ ନାହିଁ। କାହିଁକି ନା ମାନେ ସରପଞ୍ଚମାନଙ୍କର ଏତିକି କ୍ଷମତା ଅଛି। 1964 ଧାରା ଆପଣ ଯଦି ଦେଖିବେ, ସେଇ ଅନୁସାରେ ଆମର କ୍ଷମତା ଆମ ପଞ୍ଚାୟତମାନଙ୍କୁ ଏତିକି ସରପଞ୍ଚମାନଙ୍କୁ ଦିଆଯାଇଛି ଯେ ତାଙ୍କ ବିନା ପରମିସନରେ କୌଣସି କାର୍ଯ୍ୟ ହେବ ନାହିଁ। କିନ୍ତୁ ଆଉ ଗୋଟିଏ କଥା କହୁଛି, ଆଜି ବିର ଡେଟ୍ରେ ଦେଖନ୍ତୁ, ଆମକୁ 29ଟି ବିଭାଗରେ ସେମାନେ କାର୍ଯ୍ୟକାରିତା କରୁଛନ୍ତି। ଆଜି ବି ଗୋଟେ ସ୍କୁଲର ହେଡ଼ମାଷ୍ଟର ଯେତେବେଳେ ସେ ଛୁଟି ଦରଖାସ୍ତ ଦେଉଛି, ତାର ବିଓ ମାନଙ୍କୁ ଦେଉଛନ୍ତି, ଯେଉଁଟାକି ସରପଞ୍ଚମାନଙ୍କୁ ଦେବା କଥା। ଯେଉଁଟା ଆଗରୁ ନିୟମ ଅଛି, ତାର ଲାଗୁ କୌଣସି ପ୍ରକାରର ହେଉନି। ଏଇଟା ହେଉଛି ଏକ୍ଜାମ୍ପଲ୍। ଏମିତି 29ଟା ବିଭାଗର ଜିନିଷ ଅଛି, ଯେଉଁଟାକି ସରପଞ୍ଚମାନଙ୍କୁ ସେତିକି ଆମକୁ ଦିଆଯାଉନାହିଁ ଅଧିକାର, ଯେଉଁଟାକି ସରକାରୀ ସ୍ତରରେ ଚାପି ହେଇ ରହିଅଛି। ଷଡ଼ଯନ୍ତ୍ର କହୁନି, କିନ୍ତୁ ସିଷ୍ଟମ, ପିଆର୍ଆଇ ସିଷ୍ଟମ ଚେଞ୍ଜ ହେବା ଦରକାର। ସରକାରଙ୍କୁ ଏତିକି ଅନୁରୋଧ ଯେ ଯେଉଁ ଭଳିଆ ଆମକୁ କୁହାଯାଉଛି ଯେ ସରପଞ୍ଚ ହେଉଛନ୍ତି ଜଣେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ସେଇ ମୁଖ୍ୟମନ୍ତ୍ରୀର କ୍ଷମତାଟା ଆମକୁ ଦିଆଯାଉ, ଯାହାକି କାଗଜରେ ନ ରହିଯାଉ। ସେଇ ହେଉଛି ମୋର ଦାବି। ଆଉ ଏ ହେଉଛି ଆମ ସବୁ ଯେ ସରପଞ୍ଚ ମହାସଂଘ ମାନଙ୍କର ହିଁ ଦାବି ଏଇଟି।